ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ 5 ଲକ୍ଷ ସହିତ ଧରାପଡ଼ିଛନ୍ତି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର। ଚଢ଼ାଉ ସମୟରେ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଛି ଆହୁରି 5 ଲକ୍ଷ ଟଙ୍କା। ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଛି ଆହୁରି 5 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟର ବଡ଼ ଖବର, ସମ୍ବଲପୁର, ଭଞ୍ଜନଗର ତା ସହିତ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ 5 ଲକ୍ଷ ସହିତ ଧରା ହୋଇଛନ୍ତି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର। ଚଢ଼ାଉ ସମୟରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଆହୁରି 5 ଲକ୍ଷ ଟଙ୍କା ମିଳିଥିବା ନେଇ ମଧ୍ୟ ସୂଚନା ମିଳୁଛି। ସମ୍ବଲପୁର, ଭଞ୍ଜନଗର ତା ସହିତ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସମୟରେ ଏକକାଳୀନ ଚଢ଼ାଉ ଜାରି ରହିଛି। ପ୍ରଥମେ 5 ଲକ୍ଷ ସହିତ ଧରାପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ ସମୟରେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରୁ ଆହୁରି 5 ଲକ୍ଷ ଟଙ୍କା ମିଳିଛି। ବର୍ତ୍ତମାନ ସମୟରେ ରେଡ୍ ମଧ୍ୟ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ 5 ଲକ୍ଷ ଟଙ୍କା ସହିତ ତାଙ୍କୁ ଧରିଛି ଭିଜିଲାନ୍ସ ଏବଂ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ମଧ୍ୟ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଆହୁରି 5 ଲକ୍ଷ ଟଙ୍କା ମିଳିବା ପରେ ଏବେ ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଏକାଧିକ ଠିକଣାରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, କେମିତି ଚାଲିଛି ରେଡ୍, କୋଉଠି କୋଉଠି ରେଡ୍ କରାଯାଉଛି ଏବଂ କଣ ଅଭିଯୋଗ ରହିଥିଲା ଆଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ପିଟିସନ ଭିଜିଲାନ୍ସ ବିଭାଗ ନିକଟକୁ ଆସିଥିଲା, ବିଦ୍ୟୁତ ରଞ୍ଜନ ଭୋଳ ଯିଏ ପୋଲିସ ହାଉସିଂ କର୍ପୋରେସନର ସମ୍ବଲପୁର ଡିଭିଜନରେ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି, ହ୍ୟୁଜ ଆମାଉଣ୍ଟର ଅର୍ଥାତ୍ ଗୋଟେ ବଡ ପରିମାଣର ଲାଞ୍ଚ ନେଇଥିବା ନେଇକି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କ ଉପରେ ଟ୍ରାକ୍ କରିଥିଲା। ଏବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ଇଲଗଟନ ମନି, ଅର୍ଥାତ୍ ବେଆଇନ ଟଙ୍କା, କଳା ଟଙ୍କା କହିପାରିବା ସିଧାସଳଖ ଭାବେ, କଳା ଟଙ୍କା ଜବତ କରାଯାଇଥିଲା। ଏ କଳା ଟଙ୍କା ଜବତ କରିବା ପରେ ଭିଜିଲାନ୍ସ ମନରେ ସନ୍ଦେହ ହେଇଥିଲା। ସନ୍ଦେହ ପରବର୍ତ୍ତୀ ସମୟରେ ଚଢାଉ ଏବଂ ଏକାଧିକ ସ୍ଥାନରେ ଚଢାଉ କରିବା ପରେ ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ଭଉଣୀଙ୍କ ଘରୁ ବର୍ତ୍ତମାନ 45 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି, ଯୋଉ ଟଙ୍କାର ହିସାବ ଦେଇପାରୁନାହାନ୍ତି ବାବୁ ବିଦ୍ୟୁତ ରଞ୍ଜନ ଭୋଳ, ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରିବା ସହିତ ଇଏ ଟଙ୍କା ଜବତ କରି ଗଣତି ଚାଲିଛି। ଅର୍ଥାତ୍ ସନ୍ଧ୍ୟା ସମୟରେ ଏତେ ପରିମାଣର ଟଙ୍କା ଦେଖି ଗଣତି ଚାଲିଛି ଏବଂ ଗଣତି କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯଦି ଗୋଟିଏ ପଟେ ଇଏ ଚଢଉ ଜାରି ରହିଛି ଏବଂ ଅନ୍ୟପଟେ ମଧ୍ୟ ଅନ୍ୟ ସ୍ଥାନରେ କିଛି ଟଙ୍କା ରଖାଯାଇଥିବା ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପାଖରେ ମଧ୍ୟ ଖବର ପହଞ୍ଚିଛି। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକାଧିକ ସ୍ଥାନରେ ଯେତେବେଳେ ଚଢଉ କରାଯାଉଛି, ଚଢାଉରେ ଇଏ ବିଦ୍ୟୁତ ଯୋଉ ରହିଛି ଭୋଳ କେତେ ଟଙ୍କା କାହାଠୁ ନେଇଛନ୍ତି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ହିସାବ ନିକାଶ ଚାଲିଛି। ତାଙ୍କ ସର୍ଭିସ ରେକର୍ଡ ଯାଞ୍ଚ କରାଯାଉଛି ଏବଂ ତତ୍ସହିତ ସବୁଠୁ ବଡ କଥା ହଉଛି ଯେ ଯୋଉଭଳି ଭାବେ ସେ ଲାଞ୍ଚ ନେଇଛନ୍ତି, ସେ ଲାଞ୍ଚ ନେବାର ଗୋଟେ ତାଲିକା ମଧ୍ୟ ଭିଜିଲାନ୍ସ ବିଭାଗ ପାଖରେ ପହଞ୍ଚିଛି। ସେ ଲାଞ୍ଚ ନେବାର ତାଲିକାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ କରୁଛି। ଏବଂ ଚିନ୍ତା କରନ୍ତୁ, ପୋଲିସ ବିଭାଗର ହାଉସିଂ କର୍ପୋରେସନରେ ଚାକିରି କରିଛନ୍ତି ବାବୁ, କିନ୍ତୁ ଲାଞ୍ଚ ନେଉଛନ୍ତି। ପୋଲିସ ବିଭାଗରେ ଚାକିରି କରିଛନ୍ତି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଗୋଟିଏ ପଟେ ଯେତେବେଳେ ପୋଲିସ ବିଭାଗ ରହିଛି, ତାରି ହାଉସିଂ କର୍ପୋରେସନରେ ପୋଲିସର କୋଠାବାଡି ତିଆରି କରିବା ବଦଳରେ ବାବୁ ନିଜର ସମ୍ପତ୍ତି କରିବା ପାଇଁ ସବୁ ପ୍ରକାର ପିଲର ପକେଇଛନ୍ତି ଏବଂ ପୋଲିସ ବିଭାଗର ପଇସାକୁ ଲୁଟ୍ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ରେଡ୍ କରିଛି। କିଛି ସମୟ ପରେ ଆମେ ଲାଇଭ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବେ ତାଙ୍କ ଘରୁ ବର୍ତ୍ତମାନ 45 ଲକ୍ଷ ଟଙ୍କା ଜବତ କରାଯାଇଛି।
ଚନ୍ଦନ, ଇଏ କେବେଠୁ ଭିଜିଲାନ୍ସର ରାଡାରେ ରହିଥିଲେ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କର କୋଉଠି କୋଉଠି ଚଢ଼ାଉ କରାଯାଉଛି, କେତେ ଟଙ୍କା ମିଳିଲାଣି, ସେ ବାବଦରେ ରେଡ୍କୁ ନେଇ କିଛି ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କିଛି ଦିନ ହବ ଭିଜିଲାନ୍ସ ଟ୍ରାକରେ ରହିଥିଲେ। ତାଙ୍କର ସର୍ଭିସ ରେକର୍ଡକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ସବୁଠୁ ବଡ କଥା ହେଲା ଯେ ଭିଜିଲାନ୍ସ ବିଭାଗ ପାଖରେ ଏକାଧିକ ଯୋଉ ରହିଛି ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ବର୍ତ୍ତମାନ କୋର୍ଟଙ୍କ ଯୋଉ ରହିଛି କୋର୍ଟଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କରିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ଦାଖଲ କରିବା ପରେ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ଚଢଉ କରାଯାଉଛି। ଚଢଉ କରିବା ପରେ ବର୍ତ୍ତମାନ ଦେଖିବା, ଭିଜିଲାନ୍ସ ଭୁବନେଶ୍ୱର ଦୁଇଟି ସ୍ଥାନରେ ଚଢଉ କରୁଛି ଏବଂ ସେଇଭଳି ଭାବେ ସମ୍ବଲପୁରରେ ମଧ୍ୟ ଚଢଉ କରାଯାଉଛି ଏବଂ ସବୁଠି ବର୍ତ୍ତମାନ ଚଢଉ କରିବା ପରେ ଆଖି ଦୃଶିଆ ଟଙ୍କା ଚନ୍ଦ୍ରଶେଖରପୁରରେ ଏମ୍ଆଇଟି କଲୋନୀରେ ରହୁଥିବା ତାଙ୍କ ଭଉଣୀଙ୍କ ଘରୁ ଜବତ କରାଯାଇଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଜୁବ ମଧ୍ୟ ହେଇଯାଇଛି ଯେ ବାବୁ ପୋଲିସ ଟଙ୍କାକୁ ହଡପ କରିଛନ୍ତି। ଅର୍ଥାତ୍ ପୋଲିସର କୋଠାବାଡି ନିର୍ମାଣ କରିବାକୁ ପ୍ରୋଜେକ୍ଟ କରୁଥିବା ଲୋକ, ପୋଲିସ ହାଉସିଂ କର୍ପୋରେସନରେ କାର୍ଯ୍ୟ କରୁଥିବା ଲୋକ ବର୍ତ୍ତମାନ ଇଏ ଟଙ୍କା ଖାଇଛି ଏବଂ ଲାଞ୍ଚ ଟଙ୍କା ଏଇଭଳି ଭାବେ ହଡପ କରିଛି।
କେତୋଟି ଟିମ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରେଡ୍ କରୁଛନ୍ତି ଏବଂ ତାରି ଭିତରେ ସବୁଠୁ ବଡ଼ କଥା ଯେ କୋଉ କୋଉ ପ୍ରକଳ୍ପରେ କେଳେଙ୍କାରୀ କରିଥିଲେ ସେ ବାବଦରେ କିଛି ଜଣାପଡୁଛି କି ଚନ୍ଦନ? ଓକେ, ଚନ୍ଦନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି, ଆଗକୁ କଣ ସବୁ ଜବତ କରାଯାଉଛି ଏବେ ତା ଉପରେ ରହିବ ନଜର। ବଡ଼ ଖବର ବର୍ତ୍ତମାନ ସମୟର, ଯାହା ତଥ୍ୟ ମଧ୍ୟ ଆମ ପ୍ରତିନିଧି ଆପଣଙ୍କ ସାମ୍ନାରେ ରଖୁଥିଲେ। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ 5 ଲକ୍ଷ ସହିତ ସେ ଧରାପଡ଼ିଛନ୍ତି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର ରହିଥିଲେ। ଚଢ଼ାଉ ସମୟରେ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଛି ଆହୁରି 5 ଲକ୍ଷ। ତା ସହିତ ଯାହା ସୂଚନା ଚନ୍ଦନ ଦେଉଥିଲେ ଯେ ପାଖାପାଖି 45 ଲକ୍ଷ ଟଙ୍କା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଲାଣି। ରେଡ୍ ଆଗକୁ ଜାରି ରହିଛି। ସମ୍ବଲପୁର, ଭଞ୍ଜନଗର, ତା ସହିତ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 45 ଲକ୍ଷ ଟଙ୍କା ଜବତ କରାଗଲାଣି। ଆଗକୁ ରେଡ୍ରୁ କ'ଣ ଅଧିକ ତଥ୍ୟ ଭିଜିଲାନ୍ସ ପାଉଛି ବାବୁଙ୍କୁ ନେଇ ତା ଉପରେ ବର୍ତ୍ତମାନ ସମୟରେ ରହିବ ନଜର। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର 5 ଲକ୍ଷ ସହିତ ଯେ ରହିଛନ୍ତି। ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ପ୍ରଥମେ ଧରାପଡ଼ିଥିଲେ ଏବଂ ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ଭାବେ ସେ କାର୍ଯ୍ୟରତ ଅଛନ୍ତି। ଚଢ଼ାଉ ସମୟରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଯାହା ସୂଚନା ଯେ ପ୍ରଥମେ 5 ଲକ୍ଷ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 45 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱର ତାଙ୍କର ଏକାଧିକ ଠିକଣାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି। ଯେ ଇଏ ବିଗତରୁ ଅନେକ ଦିନ ଧରି କୁହାଯାଉଛି ଯେ ଭିଜିଲାନ୍ସର ସ୍କାନରରେ ରହିଥିଲେ ଏବଂ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ ରହିଥିବା ଯାହା କୁହାଯାଉଛି। ତେଣୁକରି ଆଜି ପ୍ରଥମେ 5 ଲକ୍ଷ ସହିତ ଧରାପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚଢ଼ାଉ କରାଯାଇଥିଲା ସେତେବେଳେ ତାଙ୍କର ଭୁବନେଶ୍ୱର ସ୍ଥିତ ଯେଉଁ ବାସଭବନ ରହିଛି ସେଠୁ ଆଉ 5 ଲକ୍ଷ ଟଙ୍କା ମିଳିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 45 ଲକ୍ଷ ଟଙ୍କା ମିଳିଥିବା ନେଇ ଯାହା ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ କ'ଣ ସୂଚନା ସାମ୍ନାକୁ ଆସିବ, ତଥ୍ୟ କ'ଣ ପଦାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଇଏ ଓପିଏଚଡବ୍ଲ୍ୟୁସି ବା ଯାହାକୁ କୁହାଯାଉଛି ଯେ ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମର ଏ ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କର ସମ୍ପତ୍ତିର ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଏକାଧିକ ଠିକଣାରେ ତାଙ୍କର ଚଢ଼ାଉ କରାଯାଉଛି। ସମ୍ବଲପୁର, ତା ସହିତ ଭଞ୍ଜନଗର, ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାସ୍ ଭର୍ତ୍ତି ଏ ବ୍ୟାଗ୍, ତା ସହିତ ଅନେକ କାଗଜପତ୍ରକୁ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ଛାନଭିନ କରୁଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନ, ସମ୍ବଲପୁର, ତା ସହିତ ଭଞ୍ଜନଗରରେ ମଧ୍ୟ ଏକକାଳୀନ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଭାବେ ବିଦ୍ୟୁତ ରଞ୍ଜନ ଭୋଳ କାର୍ଯ୍ୟରତ ଥିଲେ। ଏତେ ପରିମାଣର ଟଙ୍କା କୋଉଠୁ ଆଣିଛନ୍ତି ସେ ବାବଦରେ ବର୍ତ୍ତମାନ ସମୟରେ ଖୋଲତାଡ଼ ମଧ୍ୟ ଜାରି ରହିଛି। ଆଗକୁ କ'ଣ ଆଉ ସମ୍ପତ୍ତି ବାବଦରେ ତାଙ୍କର ପତା ଲଗାଉଛି ଭିଜିଲାନ୍ସ, କ'ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆଗକୁ ଆସିବ ତା ଉପରେ ବର୍ତ୍ତମାନ ସମୟରେ ନଜର, କାରଣ ରେଡ୍ ଏବେ ବି ଜାରି ରହିଛି। ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଯୋଉଠି ପ୍ରଥମେ 5 ଲକ୍ଷ ଟଙ୍କା ମିଳିଥିଲା ଏବଂ ତା ସହିତ ସମ୍ବଲପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେପଟେ ଭଞ୍ଜନଗରରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର ଭାବେ କାମ କରୁଥିଲେ। ଆଜି 5 ଲକ୍ଷ ଟଙ୍କା ସହିତ ପ୍ରଥମେ ଧରାପଡ଼ିଥିଲେ ଏବଂ ଯେତେବେଳେ ଚଢ଼ାଉ କରାଗଲା ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରୁ ଆଉ 5 ଲକ୍ଷ ଟଙ୍କା ମିଳିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରେଡ୍କୁ ନେଇ ଯାହା ଅପଡେଟ୍ ଖବର ଯେ ପାଖାପାଖି 45 ଲକ୍ଷ ଟଙ୍କା ସିଜ୍ କରାଗଲାଣି, ଯାହାର ଉତ୍ତର ସନ୍ତୋଷଜନକ ଉତ୍ତର ବିଦ୍ୟୁତ ରଞ୍ଜନ ଭୋଳ ଯିଏକି ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ରହିଛନ୍ତି ସେ ଦେଇପାରି ନାହାନ୍ତି। ତେଣୁକରି ଆଗକୁ ଆଉ କ'ଣ କ'ଣ ସବୁ ମିଳୁଛି ଏବେ ତା ଉପରେ ରହିବ ନଜର, କାରଣ ଏକାଧିକ ଠିକଣାରେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛନ୍ତି।
ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନ ସମେତ ସମ୍ବଲପୁର, ଭଞ୍ଜନଗରରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। କେଉଁ ପ୍ରକଳ୍ପରେ କ'ଣ କେଳେଙ୍କାରୀ ହୋଇଛି ସେ ବାବଦରେ ମଧ୍ୟ ଛାନଭିନ କରାଯିବ। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମର ଇଏ ଡେପୁଟି ମ୍ୟାନେଜର ଭାବରେ କାମ କରୁଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଓଟିଭି ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯୋଉଠି କ୍ୟାଶ ଭର୍ତ୍ତି ବ୍ୟାଗ ମଧ୍ୟ ରହିଛି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସର ହାତରେ ଲାଗିଛି, ଯାହାକୁ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଛି। ଏକକାଳୀନ ବିଭିନ୍ନ ଠିକଣାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ଭୁବନେଶ୍ୱର ତା ସହିତ ସମ୍ବଲପୁର, ଭଞ୍ଜନଗରରେ ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ ଜାରି ରଖିଛନ୍ତି। ଅନେକ ଦିନ ଧରି ୟାଙ୍କୁ ଟ୍ରାକ୍ କରୁଥିଲା ଭିଜିଲାନ୍ସ।